ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ପାଲଟିଲା ରଣକ୍ଷେତ୍ର। ଖାଇବାକୁ ନ ପାଇ ଖାଲି ପେଟରେ ଫେରିଲେ ଜନତା। ଭୋକିଲା ପେଟରେ ଉତ୍ତେଜିତ ଲୋକଙ୍କ ଶିକାର ହେଲେ ବିଜେଡି ନେତା। କେଉଁଝର ଜିଲ୍ଲା ଖାଲିଆମେଣ୍ଟାରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମିଟିଂ ପରେ ଉପାସ ଫେରିଲେ ଅଂଶଗ୍ରହଣକାରୀ ମହିଳା। ଖସିପୁରା ବ୍ଲକ ଅନ୍ତର୍ଗତ ଖାଳିଆମେଣ୍ଟା ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର, ସୁନେଲି ନାୟକ, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଅଧିକାରୀ ମାନସ ରଞ୍ଜନ ସାମଲ, ବ୍ଲକ ପଞ୍ଚାୟତ ଅଧିକାରୀ ପଙ୍କଜ ସାହୁ, ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ତାରାକାନ୍ତ ବେହେରା, ଜିଆରଏସ୍ ବିଶ୍ୱରଞ୍ଜନ କେସି, କନିଷ୍ଠ ଯନ୍ତ୍ରୀ ଶ୍ରଦ୍ଧାଞ୍ଜଳି ସାହୁ, ସମିତି ସଭ୍ୟ ମନୋଜ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ହେଲେ ସରପଞ୍ଚ ବୃନ୍ଦାନନ୍ଦ ଜେନା ଯୋଗ ଦେଇ ନଥିଲେ। ସରକାର ଦଳ କର୍ମୀମାନେ ଏଥିପାଇଁ 2 ଦିନ ଧରି ଲୋକ ସଂଗ୍ରହରେ ଲାଗି ପଡ଼ିଥିବା ବେଳେ ଭାଷଣ ପରେ ଅନେକ ମହିଳା ଖାଦ୍ୟ ପାଇଁ ଅପେକ୍ଷା କରି ନିରାଶ ହୋଇ ଘରକୁ ଫେରି ଯାଇଥିବାର ଦେଖିବାକୁ ମିଳିଛି। ଏପରିକି ବିକାଶ ବୋଲି ଦଳୀୟ କର୍ମୀମାନଙ୍କର ସମ୍ପତ୍ତି ବଢ଼ିଛି। କର୍ମୀମାନେ ପ୍ରଧାନମନ୍ତ୍ରୀ ଆବାସ ନେଇଛନ୍ତି ଏବଂ ଅନେକ ମିଥ୍ୟା ଫାଇଲ୍ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରୁ ହରିଲୁଟ୍ କରିଥିବା ସରପଞ୍ଚ ବୃନ୍ଦାବନ ଜେନା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆପଣ ପରିଚୟ?
ମୁଁ ଖାଳିଆମେଣ୍ଟା ପଞ୍ଚାୟତର ସରପଞ୍ଚ। ମୁଁ ଆଜି 2 ବର୍ଷ ହେଲା ସରପଞ୍ଚ ହେଲିଣି। ଏଠି ଖାଳିଆମେଣ୍ଟା ପଞ୍ଚାୟତରେ 8 ବର୍ଷ ହେଲା ପଞ୍ଚାୟତ ଘର ଖୋଲା ହେଇନଥିଲା, ଯେଉଁଟା ଅଳିଆ ଅର୍ଦ୍ଦଳାରେ ପୂରି ରହିଥିଲା। ମୁଁ ଆସିଲା ପରେ ପଞ୍ଚାୟତ ଅଫିସ ଖୋଲୁଛି। ଦୈନିକ ପଞ୍ଚାୟତ ଅଫିସ ଖୋଲା ଚାଲିଛି। କମ୍ପ୍ୟୁଟର ସିଷ୍ଟମ ଏଠି ଚାଲିଛି। ଲୋକମାନେ କମ୍ପ୍ୟୁଟର ଶିକ୍ଷା କରୁଛନ୍ତି। ଖାଳିଆମେଣ୍ଟାର ଉନ୍ନତି ମାନେ କହିଲା ମାନେ ବିଜେଡ଼ି ଲୋକଙ୍କର ଉନ୍ନତି, ଆଉ ଅନ୍ୟ ଲୋକଙ୍କର କାହାର ଉନ୍ନତି ହେଇନାହିଁ। ଆଉ ଏଠି ଯଦି କାଳିଆମେଣ୍ଟା ପଞ୍ଚାୟତରେ କିଛି ଉନ୍ନତି ହେଇଛି, ଫାଇଲ ତଳେ ଉନ୍ନତି ହେଇଛି। ମୁଁ ଯେତେବେଳେ ସରପଞ୍ଚ ହେଇକି ଆସିଲା ପରେ ଦେଖିଲା ପରେ 10-15ଟା ଫାଇଲ ମୋ ପଞ୍ଚାୟତରେ ଅଛି, ଯେଉଁଟାକି କାମ ହେଇନି, ଫଲ୍ସ କରି ଖାଇଛନ୍ତି। ଆଉ ଏଠିକାର ଲୋକମାନେ ଯେଉଁ ଆବାସ ଯୋଜନା କେନ୍ଦ୍ର ସରକାର ଦେଉଛି, ଆବାସ ଯୋଜନା ଏଠି ଦଳୀୟ ଭିତରେ କାର୍ଯ୍ୟକ୍ରମ କରାହେଉଛି, ଗରିବ ଲୋକମାନଙ୍କୁ ଦିଆଯାଉନି। ଏଠି ମୋ ପଞ୍ଚାୟତରେ ପ୍ରାୟ 50% ଲୋକ ଆଦିବାସୀ, ସାନ୍ତାଳ ବେଲ୍ଟରେ। ସେମାନେ ଘରଟିଏ ପାଉନାହାନ୍ତି, ପାଲ ଟାଣିକି ରହୁଛନ୍ତି। ଆପଣ ତାଙ୍କ ଦେଖିଲେ ଆପଣଙ୍କ ହୃଦୟ ଫାଟିଯିବ। କିନ୍ତୁ ଏଠି ଯେଉଁ ଲୋକ ବିଜେଡ଼ି ଲୋକ, ସେ ବିଜେଡ଼ିକୁ ଯିଏ ସମର୍ଥନ କରିବ, ସିଏ ତିନିଥର ନା ଆବାସ ଯୋଜନା ନେବ। ଇଏ ହେଉଛି ଏମାନଙ୍କର ଜିନିଷ। ଆପଣଙ୍କ ଦେଖନ୍ତୁ, ତାପରେ ଏଠି ବୃଦ୍ଧା ବୃଦ୍ଧି ଯେଉଁମାନେ ବିଧବା ଅଛନ୍ତି, ଯେଉଁମାନେ ଲୋକ ବଞ୍ଚିଛନ୍ତି, ତାଙ୍କୁ କହୁଛନ୍ତି ଯେ ମରିଗଲାଣି ବୋଲିକି ତାଙ୍କର ଭତ୍ତା ବି କାଟି ଦେଉଛନ୍ତି। ଇଏ କି ଯୋଜନା? ତେଣୁ ଏଠି ପ୍ରକୃତରେ କାଳିଆମେଣ୍ଟା ପଞ୍ଚାୟତରେ ଏତେ ଇଗ୍ନୋର କରାହେଇଛି। ଆମେ ବିରୋଧୀରେ ରହିଛୁ ବୋଲିକି ଏତେ ଇଗ୍ନୋର କରାହେଉଛି। ମନ୍ତ୍ରୀଙ୍କର ଆଖି ନାହିଁ। ପ୍ରଶାସନିକ କତିରେ କମ୍ପ୍ଲେନ୍ କଲେ, ବିଗତ ବିଡ଼ିଓ ଥିଲେ ଯେ ମହାନ୍ତି ବାବୁ, ସେ ତ ମୋ ମୁହଁକୁ ଅନଉନ୍ତି ନାହିଁ କି ମୋର କାମ କିଛି କରନ୍ତି ନାହିଁ।
ସରକାର କହୁଛନ୍ତି ଯେ ନବୀନ ଓଡ଼ିଶା ବିକାଶ ଓଡ଼ିଶା ବୋଲି।
ଏଇଟା ବିକାଶ ଓଡ଼ିଶା ନା ବିନାଶ ଓଡ଼ିଶା? ଏଠି ଖାଲି ପଇସାର ସୁଅ ଚାଲିଛି, ଖାଲି ମାରିପିଟି ଖାଇବାର ଅଛି, ଉନ୍ନତି ପ୍ରଶ୍ନ ନାହିଁ। ମୋ ପଞ୍ଚାୟତ ତ ଗୋଟେ ଟଙ୍କା ବି କାମ ହେଇନି ଇଏରେ ମୋ ଓଡ଼ିଶାରେ। ଆଉ ଏ ପରିକ୍ରମା ପ୍ରକଳ୍ପରେ ଯେ କରିଛି, ପରିକ୍ରମା ପ୍ରକଳ୍ପ କରାହେଇ ଯେଉଁ ରଥ ବୁଲିଲା, ସେ ଚାଉଳ କୁଆଡ଼େ ଗଲା? ସେ ପଇସା କୁଆଡ଼େ ଗଲା? କ'ଣ ହେଲା ସେ ପଇସା? ଲୋକ ଚାହୁଁଛନ୍ତି ସେ ସବୁ ପ୍ରଶ୍ନ ମୋତେ ପଚାରୁଛନ୍ତି। ମୁଁ ବୁଲିକି ଆଦାୟ କରିଥିଲି, ମୋତେ ପ୍ରଶ୍ନ କରୁଛନ୍ତି, ତାର ଉତ୍ତର ମୁଁ କ'ଣ ଦେବି? ତେଣୁ ଏଇ ପ୍ରକାର ଯୋଜନା ଚାଲି ଏଇ ଯେଉଁ ଡେଭଲପଟା, ଏଇଟା ଡେଭଲପ ନୁହେଁ, ଏଇଟା ବିନାଶ। ଆଉ ଏଇଟା ଫାଇଲ ତଳେ, ୟାର ପଞ୍ଚାୟତର ଡେଭଲପଟା ହେଉଛି ଫାଇଲ ତଳେ।
ଆଜି କାର୍ଯ୍ୟକ୍ରମ କ'ଣ କେମିତି ହେଇଥିଲା?
ଆଜି କାର୍ଯ୍ୟକ୍ରମ ଯେଉଁ ପ୍ରକାର ହେଇଥିଲା, ମୋତେ ପଞ୍ଚାୟତ ସରପଞ୍ଚ ହିସାବରେ ମୋତେ ଖାଇବାଟା ପାଇଁ ଯୋଜନା କରାହେଇଥିଲା। ମୁଁ ମୋର ଖାଇବା ବ୍ୟବସ୍ଥା କରିଥିଲି। ସିଏ ଯେତିକ ମୋତେ ଯେଉଁ ଯୋଜନା ମୋତେ କହିଲେ ଖାଇବା ପାଇଁ, ଆଜି ଗୋଟେ ଶନିବାର, ଆରେ ଆଇଁଷ କିଏ ଖାଇବ? ଶନିବାର କିଏ ଆଇଁଷ ଖାଇବ? ଶନିବାର ମୁଁ ସାଧା କରିଥିଲି, ତାକୁ ମନା କରିଦେଲା, ନା ଆଇଁଷ କର। ବିଡ଼ିଓ ମହାଶୟ କହିଲେ ଆଇଁଷ କର, ମୁଁ ଆଇଁଷ କରିନି। ବର୍ତ୍ତମାନ ଲୋକ ଖାଇଲେନି, ସେ ଆଇଁଷ ଥୁଆ ହେଇଛି, ମାଂସ ଥୁଆ ହେଇଛି, ଡାଲି ଥୁଆ ହେଇଛି, ସବୁ ଥୁଆ ହେଇଛି। ତେଣୁ କେମିତି ମୁଁ ମୋତେ ଯେହେତୁ ଦାୟିତ୍ୱ ଦେଇଥିଲେ, ମୁଁ ମୋ ଚଳିବା କଥା, ମୋ ଦାୟିତ୍ୱ ଚଳେଇନି। ତେଣୁ ବର୍ତ୍ତମାନ ତାଙ୍କର କ'ଣ ହେଇଛି ମୁଁ ସେଇଠି ଯାଇନାହିଁ, ମୁଁ ସେ କଥା ବି କହିପାରିବି ନାହିଁ। ମୋର ଦାୟିତ୍ୱ ଯାହା ଥିଲେ ତ ମୁଁ ସେଇଟା ତୁଲେଇ ଦେଇଛି।
ଠିକ୍ ଅଛି।
ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।